ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଇ ଦେଖନ୍ତୁ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। କମେଣ୍ଟ ବକ୍ସରେ ନିହାତି ଜୟ ଜଗନ୍ନାଥ ବୋଲି ଗୋଟେ ଗୋଟେ ଥର ନିଶ୍ଚିତ ଲେଖିଦେବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ, ଆଜି ସୁଦ୍ଧା ପହଞ୍ଚିବ, କୃଷ୍ଣଚନ୍ଦ୍ର ପାତ୍ର। ରହିବନି ଆଳୁ ସଙ୍କଟ। ଉତ୍ତରପ୍ରଦେଶରୁ ଆସୁଛି 300 ଟ୍ରକ୍ ଆଳୁ। ଆଜି ସକାଳ ସୁଦ୍ଧା ଓଡ଼ିଶାରେ ପହଞ୍ଚିବ ଉତ୍ତରପ୍ରଦେଶ ଆଳୁ। ପଶ୍ଚିମବଙ୍ଗରେ ବର୍ତ୍ତମାନ 7 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଗଚ୍ଛିତ ଅଛି। ତାଙ୍କର ଚାହିଦା ଅତି ବେଶୀରେ 5 ଲକ୍ଷ ମେଟ୍ରିକ୍ ଟନ୍। ତେଣୁ ବାକି 2 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ସେମାନେ ଅନ୍ୟ ରାଜ୍ୟକୁ ଦେଇପାରିବେ। ଏନେଇ ରିପୋର୍ଟ ଆସିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଯେଉଁ ବେପାରୀମାନେ ଆଳୁ ବାହାରକୁ ବିକ୍ରି କରିବା ପାଇଁ ରଖିଛନ୍ତି, ଯଦି ସେମାନେ ଅନ୍ୟ ରାଜ୍ୟକୁ ରପ୍ତାନୀ କରିପାରିବେନି, ତେବେ ଆଳୁ ପଚିଯିବ ଓ କ୍ଷତି ସହିବେ। ତେଣୁ ବ୍ୟବସାୟୀମାନେ ଆନ୍ଦୋଳନକୁ ଓହ୍ଲାଇବା ସ୍ୱାଭାବିକ। ନମ୍ବର 2, ରାଜ୍ୟରେ ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରାଜ୍ୟରେ ଚଳିତ ଆର୍ଥିକ ବର୍ଷରୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାର ମିଳିତ ଏମ୍ଓୟୁ ହେବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ଆର୍ଥିକ ବର୍ଷଠାରୁ ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାର ମିଳିତ ଏମ୍ଓୟୁ ସ୍ୱାକ୍ଷର ହେବ। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ 27,000 ହସ୍ପିଟାଲରେ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ଉପଲବ୍ଧ ରହିଥିବା ବେଳେ ଏହି କାର୍ଡ ସବୁଠି ବୈଧ ହେବ। ଏହା ଲାଗୁ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟ ଯୋଜନା ଗୋପବନ୍ଧୁ ଆରୋଗ୍ୟ ସହ ଆୟୁଷ୍ମାନ ଭାରତ ଯୋଜନାର ମିଳିତ ଲାଭ ଉଠାଇବେ, ଯାହା ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଧିକ ସହଯୋଗ ଯୋଗାଇବ। ନମ୍ବର 3, ସରକାରଙ୍କ ବଡ଼ ଘୋଷଣା, ଶ୍ରମିକଙ୍କୁ ମିଳିବ 3000 ଟଙ୍କା ପେନ୍ସନ୍। ଶ୍ରମିକ କର୍ମଚାରୀଙ୍କ ପାଇଁ ଖୁସି ଖବର। ବର୍ତ୍ତମାନ ସେମାନଙ୍କୁ ପେନ୍ସନ୍ ସୁବିଧା ଦିଆଯିବ। ସେମାନଙ୍କୁ ପ୍ରତି ମାସରେ ପେନ୍ସନ୍ ସୁବିଧା ଯୋଗାଇବେ ସରକାର। ଏହା ଅଧୀନରେ 41ରୁ 45 ବର୍ଷ ବୟସର ଅସଂଗଠିତ ଶ୍ରମିକ ଏବଂ ଲୋକ କଳାକାରଙ୍କୁ 60 ବର୍ଷ ବୟସରେ ମାସିକ 3000 ପେନ୍ସନ୍ ପ୍ରଦାନ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏହି ଲାଭ ପାଇବା ପାଇଁ 41ରୁ 45 ବର୍ଷ ମଧ୍ୟରେ ଏହି ଗ୍ରେଡ୍ ଥିବା ବ୍ୟକ୍ତିଙ୍କୁ 60 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତି ମାସରେ 100 ଟଙ୍କା ଜମା କରିବାକୁ ପଡ଼ିବ। ଏହି ପ୍ରକାର ପେନ୍ସନ୍ ମଧ୍ୟ କେନ୍ଦ୍ର ସରକାରଙ୍କ ଶ୍ରମଯୋଗୀ ଯୋଜନାରେ ଦିଆଯାଉଛି, କିନ୍ତୁ 18ରୁ 40 ବର୍ଷ ବୟସର ଲୋକଙ୍କୁ ଏହାର ଆକାଉଣ୍ଟରେ ଅନ୍ତର୍ଭୁକ୍ତ କରାଯାଇଛି। ଏହା ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ। ନମ୍ବର 4, 6 ଯାଏଁ କୋହଲା ପାଗ, ପାଣିପାଗ ବିଭାଗର ପୂର୍ବାନୁମାନ। 2 ଦିନ ହାଲକା ବର୍ଷାରେ ଭିଜିବ ଓଡ଼ିଶା। ଆସନ୍ତା 2 ଦିନ ରାଜ୍ୟରେ ହାଲକା ବର୍ଷା ହେବ। ବଙ୍ଗୋପସାଗରରୁ ରାଜ୍ୟକୁ ପବନ ବହୁଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ କହୁଛି, ଗତକାଲି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ପରିମାଣର ବର୍ଷାର ସମ୍ଭାବନା ଅଛି। ଆସନ୍ତା 4 ଦିନ ଯାଏ ରାଜ୍ୟର ରାତି ତାପମାତ୍ରା ଅପରିବର୍ତ୍ତିତ ରହିବ ବୋଲି ଆକଳନ କରାଯାଇଛି। ନମ୍ବର 5, ନୂଆ ବର୍ଷରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। 1 କୋଟି କର୍ମଚାରୀଙ୍କ ବେତନ 3 ଗୁଣ ବୃଦ୍ଧି ହେବ। ନୂଆ ବର୍ଷରେ କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ଏକ ବଡ଼ ଉପହାର ଦେଇପାରନ୍ତି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ବେସିକ୍ ସାଲାରୀ 18,000 ଟଙ୍କା ମିଳୁଛି। ଏହା ପୂର୍ବରୁ ଷଷ୍ଠ ବେତନ କମିଶନ ଅନୁସାରେ କର୍ମଚାରୀଙ୍କ ବେସିକ୍ ସାଲାରୀ 7000 ଟଙ୍କା ରହିଥିଲା। ଏବେ ଅଷ୍ଟମ ବେତନ କମିଶନ ଲାଗୁ ହେବା ଫଳରେ କର୍ମଚାରୀଙ୍କ ସର୍ବନିମ୍ନ ବେତନ 186% ବୃଦ୍ଧି ଘଟି ତାହା 51,480 ଟଙ୍କାରେ ପହଞ୍ଚିବ ବୋଲି କୁହାଯାଉଛି। ନମ୍ବର 6, ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ନୂଆ କଂସ। ବରଗଡ଼ ଧନୁଯାତ୍ରା ପାଇଁ ଭୁବନେଶ୍ୱର ପ୍ରଧାନ ନୂଆ କଂସ। ଚୟନ ପ୍ରକ୍ରିୟାରେ କଂସ ଭୂମିକା ପାଇଁ ମନୋନୀତ ହୋଇଛନ୍ତି ଭୁବନେଶ୍ୱର ପ୍ରଧାନ। ବରଗଡ଼ ଧନୁଯାତ୍ରାରେ କୃଷ୍ଣ ବଳରାମ ନୁହେଁ, ବରଂ କଂସ ହିଁ ମୁଖ୍ୟ ଆକର୍ଷଣ। କଂସ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କ ନିଖୁଣ ଅଭିନୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥାଏ। ଧନୁଯାତ୍ରା ଆରମ୍ଭର ପ୍ରଥମ ବର୍ଷ ବିନ୍ଦୁ ରଥଙ୍କୁ କଂସ ଭୂମିକା ପାଇଁ ଚୟନ କରାଯିବା ସହ ପ୍ରାଣ ବନ୍ଧୁ କରଙ୍କୁ କୃଷ୍ଣ ଓ ପୂର୍ବତନ ବିଧାୟକ ମୁରାରୀ ପ୍ରସାଦ ମିଶ୍ରଙ୍କୁ ବଳରାମ ଭୂମିକା ପାଇଁ ଚୟନ କରାଯାଇଥିଲା। ନମ୍ବର 7, ଡ଼ିସେମ୍ବର 7ରୁ ଆରମ୍ଭ ହେବ କନେଷ୍ଟବଳ ବା ସିପାହୀ ଅନଲାଇନ୍ ପରୀକ୍ଷା। ଓଡ଼ିଶା ପୋଲିସ ପକ୍ଷରୁ ତାରିଖ ଘୋଷଣା। ଓଡ଼ିଶା ପୋଲିସ ପକ୍ଷରୁ ପ୍ରକାଶ ପାଇଥିବା କନେଷ୍ଟବଳ ବା ସିପାହୀ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଅକ୍ଟୋବର 30 ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ପରବର୍ତ୍ତୀ ସମୟରେ ନଭେମ୍ବର 15 ପର୍ଯ୍ୟନ୍ତ ଉକ୍ତ ସମୟସୀମାକୁ ବୃଦ୍ଧି କରାଯାଇଥିଲା। ରାଜ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ଚୟନ ବୋର୍ଡ ଓଡ଼ିଶା ପୋଲିସ କଟକ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଥିଲା। ତେବେ ଏହା ମଧ୍ୟରେ କନେଷ୍ଟବଳ ବା ସିପାହୀ ପଦ ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ସଦ୍ୟ ନୋଟିସ୍ ମୁତାବକ ଡ଼ିସେମ୍ବର 7 ତାରିଖ ଠାରୁ ପଦର କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ଆରମ୍ଭ ହେବ। ରାଜ୍ୟର ବିଭିନ୍ନ ଜିଲ୍ଲାର ପରୀକ୍ଷା କେନ୍ଦ୍ରମାନଙ୍କରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଓଡ଼ିଶା ପକ୍ଷରୁ ଏହି ପଦର ଅନଲାଇନ୍ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ନମ୍ବର 8, ଆଇସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଜୟ ଶାହା। ଜୟ ଶାହା ନିଜର ନୂଆ ଇନିଂସ ଆରମ୍ଭ କରିଛନ୍ତି। ଜୟ ଶାହା ଆଇସିସି ଅଧ୍ୟକ୍ଷ ଭାବେ ନିଜର କାର୍ଯ୍ୟକାଳ ଆରମ୍ଭ କରିଛନ୍ତି। ଏହା ସହ ସେ ଆଇସିସିର ସର୍ବକନିଷ୍ଠ ଅଧ୍ୟକ୍ଷ ହୋଇଛନ୍ତି। ତାଙ୍କ ବୟସ ଏବେ ମାତ୍ର 35 ବର୍ଷ। ଏହା ସହ ସେ ଆଇସିସିର ସର୍ବୋଚ୍ଚ ପଦ ଗ୍ରହଣ କରିବାରେ ପଞ୍ଚମ ଭାରତୀୟ ହୋଇଛନ୍ତି। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଚାଲିଥିବା ବିବାଦ ଭିତରେ ଜୟ ଶାହା ଆଇସିସି ଅଧ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ଏଭଳି ପରିସ୍ଥିତିରେ ସେ ଏହି ଟୁର୍ଣ୍ଣାମେଣ୍ଟକୁ ନେଇ ହେବାକୁ ଥିବା ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ଯାଉଛନ୍ତି। 2019ରେ ଜୟ ଶାହାଙ୍କୁ ବିସିସିଆଇ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଥିଲା। ନମ୍ବର 9, ବିଜେପିକୁ ବଦନାମ କରିବ ସୁଭଦ୍ରା ଯୋଜନା। ଯେଉଁ ସୁଭଦ୍ରା ଯୋଜନାକୁ ଲୋକପ୍ରିୟ ଯୋଜନାର ସଂଜ୍ଞା ଦେଇ କ୍ଷମତାସୀନ ବିଜେପି ବେଶ କିଛି ବର୍ଷ ପାଇଁ ରାଜ୍ୟକୁ ଶାସନ କରିବାର ସ୍ୱପ୍ନ ଦେଖୁଛି, ସେହି ସୁଭଦ୍ରା ଯୋଜନା ଆଗାମୀ ସାଧାରଣ ନିର୍ବାଚନରେ ବିଜେପିର ଭେଳା ବୁଡ଼ାଇ ଦେବନି ତ? ଦୈନିକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବ କରି ବୁଝାଇ ଦେଇଛନ୍ତି ଯେ ସୁଭଦ୍ରା ହିତାଧିକାରୀଙ୍କୁ 5 ବର୍ଷ ଭିତରେ 50,000 ଟଙ୍କା ପ୍ରଦାନ କରିବା ବିଜେପି ସରକାରଙ୍କ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ସୂତ୍ର ଉପରେ ଆଧାରିତ। ତାଙ୍କ ମତରେ ଓଡ଼ିଶାରୁ ପ୍ରତି ମାସରେ ହାରାହାରି 5500 କୋଟି ଟଙ୍କାର ଜିଏସ୍ଟି ଆଦାୟ କରୁଛନ୍ତି ବିଜେପି ସରକାର। ଓଡ଼ିଶାର ଜନସଂଖ୍ୟା 4.5 କୋଟି ହିସାବ କଲେ ମାସକୁ ମୁଣ୍ଡ ପିଛା 1000 ଟଙ୍କାର ଜିଏସ୍ଟି ଆଦାୟ କରୁଛନ୍ତି ବିଜେପି ସରକାର। ଅନ୍ୟ ଅର୍ଥର କହିଲେ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ବର୍ଷକୁ 12,000 ଟଙ୍କା ପରିମାଣର ପରୋକ୍ଷ ଟିକସ ଗଣି ଦେଉଛନ୍ତି। ସୁଭଦ୍ରା ଯୋଜନାର ଅସଲ ହିସାବ ହେଉଛି ରାଜ୍ୟର ପ୍ରତ୍ୟେକ ସୁଭଦ୍ରା ହିତାଧିକାରୀ ମୋଦି ମାଝୀଙ୍କ ଡବଲ ଇଞ୍ଜିନ୍ ସରକାରକୁ ବାର୍ଷିକ 12,000 ଟଙ୍କା ହିସାବରେ 5 ବର୍ଷକୁ 60,000 ଟଙ୍କା ଗଣି ଦେଉଛନ୍ତି ଓ ସେଥିରୁ ପାଉଛନ୍ତି 50,000 ଟଙ୍କା। ନମ୍ବର 10, ରାଜଧାନୀରେ ଡିଜିପି ସମ୍ମିଳନୀ ସମାପ୍ତ, ଦିଲ୍ଲୀ ଫେରିଗଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ଭୁବନେଶ୍ୱରରେ 3 ଦିନ ଧରି ଚାଲିଥିବା ଡିଜିପି ସମ୍ମିଳନୀ ସମାପ୍ତ ହୋଇଛି। ଡିଜିପି ସମ୍ମିଳନୀରୁ ବାହାରି ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2 ଦିନ ଧରି ସମ୍ମିଳନୀରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ। ତାଙ୍କ ସହ ଥିଲେ ଗୃହମନ୍ତ୍ରୀ ଅମିତ ଶାହା। ସେ ମଧ୍ୟ ଦିଲ୍ଲୀ ଫେରିଯାଇଛନ୍ତି। ଲୋକସଭା ଭବନରୁ ବାହାରି ବିମାନ ବନ୍ଦର ଗଲେ ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀ। ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀ ଫେରିଗଲେ ପ୍ରଧାନମନ୍ତ୍ରୀ। ନମ୍ବର 11, ମାସ ଆରମ୍ଭରୁ ଝଟକା, ବଢ଼ିଲା ଏଲପିଜି ଦାମ। ମାସ ଆରମ୍ଭରୁ ଗ୍ରାହକଙ୍କୁ ଜୋରଦାର ଝଟକା, ବଢ଼ିଲା ଏଲପିଜି ସିଲିଣ୍ଡର ଦାମ। ନୂଆ ମାସ ଆରମ୍ଭ ହୋଇଛି ଏବଂ ଡ଼ିସେମ୍ବର ଆରମ୍ଭରୁ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ମହଙ୍ଗା ହୋଇଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡର ମୂଲ୍ୟ ସମୀକ୍ଷା କରନ୍ତି ଏବଂ ଏହା ଅଧୀନରେ ଭାରତୀୟ ତୈଳ ନିଗମ ଗ୍ୟାସର ମୂଲ୍ୟ ବୃଦ୍ଧି କରିଛି। ତେବେ 19 କିଲୋ ଏଲପିଜି ସିଲିଣ୍ଡର ଦାମ ବୃଦ୍ଧି ପାଇଛି, କିନ୍ତୁ 14.2 କିଲୋଗ୍ରାମ ବିଶିଷ୍ଟ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। କମର୍ସିଆଲ ସିଲିଣ୍ଡରର ବର୍ଦ୍ଧିତ ମୂଲ୍ୟ ଦେଶରେ ଲାଗୁ ହୋଇଛି। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସେମାନଙ୍କର ଅଫିସିଆଲ ୱେବସାଇଟ୍ରେ ନୂତନ ଦର ପ୍ରକାଶ କରିଛି। ଏହି ଦର ଅନୁଯାୟୀ ଦେଶର ରାଜଧାନୀ ଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 1802ରୁ 1818 ଟଙ୍କାକୁ ବୃଦ୍ଧି ପାଇଛି। ନମ୍ବର 12, 2030 ସୁଦ୍ଧା ଓଡ଼ିଶା ହେବ ଏଡ୍ସ ମୁକ୍ତ। ଗଞ୍ଜାମରେ ସର୍ବାଧିକ ଏଡ୍ସ ରୋଗୀ। ରାଜ୍ୟରେ ହ୍ରାସ ପାଉଛି ଏଡ୍ସ ରୋଗୀଙ୍କ ସଂଖ୍ୟା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, 2030 ସୁଦ୍ଧା ଶୂନ୍ୟ ହେବ ନୂଆ ଏଡ୍ସ ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ରାଜ୍ୟରେ 50,000 ସକ୍ରିୟ ଏଡ୍ସ କେସ୍ ରହିଛି। ସେଥିମଧ୍ୟରୁ ଗଞ୍ଜାମରେ ସର୍ବାଧିକ 20,000 ଏଡ୍ସ ରୋଗୀ ରହିଛନ୍ତି। ସୋନପୁରରେ ସର୍ବନିମ୍ନ 150 ରୋଗୀ ଅଛନ୍ତି। ରାଜ୍ୟରେ ଆଉ ବିଶେଷ ରୋଗୀ ଚିହ୍ନଟ ହେଉନାହାନ୍ତି। 2030 ସୁଦ୍ଧା ଆଉ କେହି ଏଡ୍ସ ରୋଗରେ ଆକ୍ରାନ୍ତ ନ ହୁଅନ୍ତି, ସେ ନେଇ ସମସ୍ତ ପ୍ରକାରର ବ୍ୟବସ୍ଥା କରିବ ସ୍ୱାସ୍ଥ୍ୟ ବିଭାଗ। ନମ୍ବର 13, 18 ବର୍ଷରୁ ଅଧିକ ବୟସର ମହିଳାଙ୍କୁ ପ୍ରତି ମାସରେ ମିଳିବ 1000 ଟଙ୍କା। ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଶନିବାର ଗ୍ରେଟର କୈଳାସରେ ଏକ ପଦଯାତ୍ରାରେ ଆୟୋଜନ କରିଥିଲେ ଏବଂ ଜନସାଧାରଣଙ୍କ ସହ ସିଧାସଳଖ କଥାବାର୍ତ୍ତା କରିଥିଲେ। ଅରବିନ୍ଦ ଦିଲ୍ଲୀବାସୀଙ୍କୁ ନିବେଦନ କରି କହିଛନ୍ତି ଯେ ବିଧାନସଭା ନିର୍ବାଚନରେ ଏଥର ଭାଜପାକୁ ଭୋଟ ଦିଅନ୍ତୁ ନାହିଁ। ଯଦି ଆପଣ ଏହା କରନ୍ତି, ତେବେ ଦିଲ୍ଲୀର ଆଇନ ଶୃଙ୍ଖଳା ପରି ଭାଜପା ଲୋକମାନେ ଆପଣଙ୍କ ବିଦ୍ୟାଳୟ, ଡାକ୍ତରଖାନା ଏବଂ ବିଦ୍ୟୁତକୁ ନଷ୍ଟ କରିଦେବେ। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଆପଣ ଭାଜପାକୁ ଆଇନ ଶୃଙ୍ଖଳା ପରିଚାଳନା ଦାୟିତ୍ୱ ଦେଇଛନ୍ତି, ସେ ସେହି ଦାୟିତ୍ୱ ପୂରଣ କରିନାହାନ୍ତି। ଆପଣଙ୍କୁ ଏହି ନିର୍ବାଚନରେ ସେମାନଙ୍କୁ ଏକ ଶିକ୍ଷା ଦେବାକୁ ପଡ଼ିବ। ଆମ ମା ଓ ଭଉଣୀମାନଙ୍କ ପାଇଁ ବହୁତ ଭଲ ଖବର ଅଛି ବୋଲି ଅରବିନ୍ଦ କେଜରିୱାଲ ଲୋକଙ୍କୁ କହିଥିଲେ। ଆମେ ଶୀଘ୍ର ଦିଲ୍ଲୀ ମହିଳା ଆକାଉଣ୍ଟରେ 1000 ଟଙ୍କା ଜମା କରିବାକୁ ଏକ ଯୋଜନା ପାସ୍ କରିବାକୁ ଯାଉଛୁ। 18 ବର୍ଷରୁ ଅଧିକ ବୟସରେ ସମସ୍ତ ମହିଳା ପ୍ରତ୍ୟେକ ମାସରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇବେ। ନମ୍ବର 14, ସୁଜାତାଙ୍କୁ ମଗାଯିବ କୈଫିୟତ। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ତଥା ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କୈଫିୟତ ମାଗିବେ ସରକାର। ବିଜେଡି ସରକାର ସମୟରେ କରିଥିବା କାରନାମା ପାଇଁ ତାଙ୍କୁ କୈଫିୟତ ମଗାଯିବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ସୁଜାତାଙ୍କ ବିରୋଧରେ ଥିବା ଅଭିଯୋଗକୁ ସବୁ ଏବେ ଦରାଣ୍ଡୁଛି ସାଧାରଣ ପ୍ରଶାସନ ବିଭାଗ। କେଉଁ ଅଭିଯୋଗ ଉପରେ କି ପ୍ରକାର କୈଫିୟତ ମଗାଯିବ, ସେହି ନୋଟ୍ ପ୍ରସ୍ତୁତ ଚାଲିଲାଣି। ଖୁବ୍ ଶୀଘ୍ର ସୁଜାତାଙ୍କ ପାଖରେ କାଳେ ପହଞ୍ଚିବ କୈଫିୟତ ଚିଠି। ଯଦି ଏହାର ସନ୍ତୋଷଜନକ ଉତ୍ତର ଦେଇ ନ ପାରିବେ, ତେବେ ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଉଛି। ନମ୍ବର 15, ଭାରତକୁ ଖୋଲା ଧମକ ଦେଲେ ଟ୍ରମ୍ପ। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ତାଙ୍କର ନୂତନ ଚେତାବନୀ ଯୋଗୁଁ ଭାରତର ଚିନ୍ତା ବଢ଼ିଯାଇଛି। ସେ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ବ୍ରିକ୍ସ ହେଉଛି ନଅ ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ବ୍ୟତୀତ ଏହି ଗୋଷ୍ଠୀର ସଦସ୍ୟ ଦେଶଗୁଡ଼ିକ ହେଉଛି ଚୀନ, ରୁଷିଆ, ଦକ୍ଷିଣ ଆଫ୍ରିକା, ଇରାନ, ଇଜିପ୍ଟ, ଇଥିଓପିଆ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ ରହିଛି। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଆନ୍ତର୍ଜାତୀୟ ଗୋଷ୍ଠୀ ଯେଉଁଥିରେ ଆମେରିକା ନାହିଁ। ନମ୍ବର 16, ନୌସେନା ଦିବସ ପାଇଁ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ, ସାମିଲ ହେବେ ରାଷ୍ଟ୍ରପତି। ଯୁଦ୍ଧ ଜାହାଜ, ଟ୍ୟାଙ୍କ ଓ ହେଲିକପ୍ଟର ଗର୍ଜନରେ କମ୍ପୁଛି ପୁରୀ ବେଳାଭୂମି। ସତେ ଯେପରି ଲାଗୁଛି ପୁରୀ ବେଳାଭୂମି ଯୁଦ୍ଧଭୂମିର କ୍ଷେତ୍ର। ଡ଼ିସେମ୍ବର 4 ତାରିଖରେ ପୁରୀ ବେଳାଭୂମିରେ ନୌସେନା ଦିବସ ପାଇଁ ଚାଲିଛି ବ୍ୟାପକ ପ୍ରସ୍ତୁତି। ନୌସେନା ଦିବସ ପାଇଁ ଗଜପତି ମହାରାଜଙ୍କୁ ନିମନ୍ତ୍ରଣ କରାଯାଇଛି। ଗଜପତିଙ୍କୁ ଭେଟି 4 ତାରିଖ ପାଇଁ ନିମନ୍ତ୍ରଣ ଦେଇଛନ୍ତି ନୌସେନାର ବରିଷ୍ଠ ଅଧିକାରୀ। ସେହିପରି ଯୁଦ୍ଧାଭ୍ୟାସରେ 14 ହେଲିକପ୍ଟର, 12 ଯୁଦ୍ଧପୋତ ସାମିଲ ହୋଇଛନ୍ତି। କଳା କୌଶଳ ଦେଖାଇଛନ୍ତି ଫାଇଟର ଜେଟ୍। ନେଭି ଡେ ପାଇଁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ପୁରୀରେ ଟ୍ରାଫିକ୍ କଟକଣା କରାଯାଇଛି। ନମ୍ବର 17, ତେଲେଙ୍ଗାନାରେ ଏନକାଉଣ୍ଟର, ପୋଲିସ ଗୁଳିରେ ଟଳିଲେ ସାତ ମାଓବାଦୀ। ଏନକାଉଣ୍ଟରରେ ଟଳିଲେ ସାତ ମାଓବାଦୀ। ତେଲେଙ୍ଗାନାରେ ମୁଲୁଗୁ ଜିଲ୍ଲା ଏଟୁରୁ ନଗରମ ଜଙ୍ଗଲରେ ପୋଲିସର ଏନକାଉଣ୍ଟର। ସର୍ଚ୍ଚ ଅପରେସନ ବେଳେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଓ ନକ୍ସଲ। ଉଭୟଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା। ଯବାନଙ୍କ ପାଲଟା ଆକ୍ରମଣରେ ସାତ କ୍ୟାଡର ମାଓବାଦୀ ନିହତ ହୋଇଛନ୍ତି। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରଣ ସାମଗ୍ରୀ, ବନ୍ଧୁକ ସହ ମାଓବାଦୀ ବ୍ୟବହାର କରୁଥିବା ଅନେକ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ପୋଲିସ ସୂଚନା ମୁତାବକ, ଗତକାଲି ସକାଳୁ ଏହି ଏନକାଉଣ୍ଟର ହୋଇଛି। ନମ୍ବର 18, କର୍ମଚାରୀଙ୍କ ପାଇଁ ଇନଫୋସିସ୍ର ବଡ଼ ଘୋଷଣା, ମିଳିବ 85% ବୋନସ୍। ଭାରତୀୟ IT ସେବା ପ୍ରଦାନକାରୀ ସଂସ୍ଥା ଇନଫୋସିସ୍ର ବଡ଼ ଘୋଷଣା। କମ୍ପାନୀ ଏହାର କର୍ମଚାରୀଙ୍କୁ ଦେବାକୁ ଯାଉଛି 85 ପ୍ରତିଶତର ବୋନସ୍। ଆର୍ଥିକ ବର୍ଷ 2024-25ର ଦ୍ୱିତୀୟ କ୍ୱାର୍ଟର ପାଇଁ ଏହି ବୋନସ୍ ଦେବାକୁ କମ୍ପାନୀ ଘୋଷଣା କରିଛି। ଏହି ବୋନସ୍ କମ୍ପାନୀର ଡେଲିଭରି ଏବଂ ସେଲ୍ସ ୟୁନିଟ୍ ସମେତ ମିଡ୍ ଏବଂ ଜୁନିୟର ଲେବୁଲ କର୍ମଚାରୀଙ୍କୁ ଦିଆଯିବ। ଏହାଦ୍ୱାରା 3.15% କର୍ମଚାରୀ ଉପକୃତ ହେବେ। ରିପୋର୍ଟ ଅନୁଯାୟୀ, କମ୍ପାନୀ ନଭେମ୍ବର ମାସର ଦରମା ସହ ଏହି ବୋନସ୍ ପ୍ରଦାନ କରିବ। ପ୍ରତି କର୍ମଚାରୀଙ୍କୁ ଦ୍ୱିତୀୟ କ୍ୱାର୍ଟରରେ ସେମାନଙ୍କ କାମରେ ସେମାନଙ୍କ ପ୍ରଦର୍ଶନ ଏବଂ ଯୋଗଦାନ ଅନୁଯାୟୀ ଦିଆଯିବ। ନମ୍ବର 19, ବର୍ଡର ଗାଭାସ୍କର ଟ୍ରଫିର ଦିବାରାତ୍ର ଟେଷ୍ଟ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଜିତିଲା ଟିମ୍ ଇଣ୍ଡିଆ। ବର୍ଡର ଗାଭାସ୍କର ଟ୍ରଫିର ଦିବାରାତ୍ର ଟେଷ୍ଟ ପୂର୍ବରୁ ଅଭ୍ୟାସ ମ୍ୟାଚ୍ରେ ଜିତିଛି ଭାରତୀୟ ଟିମ୍। ଉଭୟ ବୋଲିଂ ଓ ବ୍ୟାଟିଂରେ ଭାରତୀୟ ଖେଳାଳି ନିଜର ଦବଦବା ଦେଖାଇଛନ୍ତି। ଅଷ୍ଟ୍ରେଲିଆ ପିଏମ୍ ଏକାଦଶ ବିପକ୍ଷ ପିଙ୍କ ବଲ୍ରେ ଖେଳାଯାଉଥିବା ଅଭ୍ୟାସ ମ୍ୟାଚ୍କୁ ଭାରତୀୟ ଟିମ୍ 6 ୱିକେଟ୍ରେ ଜିତି ନେଇଛି। ପିଙ୍କ ବଲ୍ରେ ଦ୍ରୁତ ବୋଲର ହର୍ଷିତ ରାଣା 4 ୱିକେଟ୍ ନେଇଥିବା ବେଳେ ବ୍ୟାଟ୍ରେ ଆହତରୁ ଫେରିଥିବା ଶୁଭମନ ଗିଲ୍ ଅପରାଜିତ 50 ରନ୍ର ଇନିଂସ ଖେଳିଛନ୍ତି। ଅଭ୍ୟାସ ମ୍ୟାଚ୍ରେ ବିରାଟ କୋହଲି ଓ ଜସପ୍ରୀତ ବୁମରାଙ୍କୁ ଦେଖିବାକୁ ମିଳିନାହିଁ। ଉଭୟ ଅଭ୍ୟାସ ମ୍ୟାଚ୍ ବଦଳରେ ନେଟ୍ସରେ ପ୍ରାକ୍ଟିସ୍ କରିଛନ୍ତି। ଆସନ୍ତା 6 ତାରିଖ ଦିନ ଦ୍ୱିତୀୟ ଟେଷ୍ଟ ପାଇଁ ଉଭୟ ନେଟ୍ସରେ ଅଧିକ ସମୟ ବିତାଇଛନ୍ତି। ନମ୍ବର 20, ଆମେରିକା ରାଷ୍ଟ୍ରପତିଙ୍କଠାରୁ ବି ଅଧିକ ସୁରକ୍ଷା ଦିଆଯିବ ମୋଦିଙ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁମ୍ଭନଗରୀ ପ୍ରୟାଗରାଜ ଗସ୍ତ କରିବାକୁ ଯାଉଛନ୍ତି। ସେ ଏଠାରେ ଆନୁଷ୍ଠାନିକ ଭାବେ ମହାକୁମ୍ଭ ଉଦ୍ଘାଟନ କରିବେ। ମୋଦିଙ୍କ ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ମିନି କ୍ରୁଜ୍ କସ୍ତୁରବା, ପୂର୍ଣ୍ଣ ପୂର୍ଣ୍ଣ ଏବଂ ନିଷାଦରାଜଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ବାରାଣସୀରୁ ପ୍ରୟାଗରାଜକୁ ଅଣାଯାଇଛି। ସଙ୍ଗମ ନୋଜରେ ସର୍ବସାଧାରଣ ସଭା ସ୍ଥାନ ମଧ୍ୟ ପ୍ରସ୍ତୁତ ହୋଇଛି। ଡ଼ିସେମ୍ବର 13ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପ୍ରସ୍ତାବ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତର 5 ଦିନ ପୂର୍ବରୁ ଏସ୍ପିଜି ଡ଼ିସେମ୍ବର 8ରେ ଏଠାରେ କ୍ୟାମ୍ପ କରିବ। ଏହାପରେ ଦ୍ୱିତୀୟ ଏବଂ ତୃତୀୟ ସୁରକ୍ଷା ଦଳ ଡ଼ିସେମ୍ବର 9ରେ ପ୍ରୟାଗରେ ପହଞ୍ଚିବେ। ଡ଼ିସେମ୍ବର 9ରେ ପିଏମ୍ଓ ଅଧିକାରୀମାନେ ମଧ୍ୟ ପ୍ରୟାଗରାଜରେ ପହଞ୍ଚିବେ। ଉଭୟ ଦଳ ସୁରକ୍ଷା ଏବଂ ପ୍ରସ୍ତୁତିର ସମ୍ପୂର୍ଣ୍ଣ ଷ୍ଟକ୍ ନେବେ। ନମ୍ବର 21, ଚନ୍ଦ୍ରବାବୁ ନାଇଡୁ ସରକାରଙ୍କ ବଡ଼ ଆକ୍ସନ, ଭଙ୍ଗ କଲେ ରାଜ୍ୟ ୱାକଫ ବୋର୍ଡ। ଆନ୍ଧ୍ରପ୍ରଦେଶ ସରକାର ୱାକଫ ବୋର୍ଡ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାଇଡୁ ସରକାର ପୂର୍ବ ଜଗନମୋହନ ସରକାରଙ୍କ ଦ୍ୱାରା ଗଠିତ ୱାକଫ ବୋର୍ଡକୁ ଭଙ୍ଗ କରିଛନ୍ତି। ରାଜ୍ୟ ଆଇନ ଏବଂ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଏନ୍ ମହମ୍ମଦ ଫାରୁକ କହିଛନ୍ତି, ଏ ସମ୍ପର୍କରେ ଶନିବାର ନିର୍ଦ୍ଦେଶ କରାଯାଇଛି। ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ ଏକ ନୂତନ ବୋର୍ଡ ଗଠନ କରିବେ। ପୂର୍ବ ସରକାର ସମୟରେ ସଂଖ୍ୟାଲଘୁ କଲ୍ୟାଣ ବିଭାଗ ଦ୍ୱାରା ଜାରି କରାଯାଇଥିବା ଜିଓ 47କୁ ବାତିଲ କରି ସରକାର ଜିଓ 75 ଜାରି କରିଛନ୍ତି। ଏହାର ପ୍ରତ୍ୟାହାର ପାଇଁ ଅନେକ କାରଣ ଦିଆଯାଇଛି।